ନମସ୍କାର ବନ୍ଧୁଗଣ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି ମୁଁ ରଞ୍ଜନ କୁମାର। ଆଉ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖୁଥିବେ, ଆଜି ଆସିଛି ଉପର ବିଲକୁ ଘାଇ ଭୋଳ ଦେଖିବାକୁ, କାହିଁକିନା ମଝିରେ ମଝିରେ ଚେକ୍ ଚାକ୍ ନ କଲେ ବିଲରୁ ପାଣି ପଳାଉଛି ସବୁ। ଆଉ ଘାସ ଖାଇନାହିଁ। ସମୟ ତଥାପି 10ଟା ବାଜିଲାଣି। ଖରା ପ୍ରବଳ, ଗୁଳୁଗୁଳି ଆଜି ଜୋରେ। 7ଟା ବେଳୁ ଖରା ତା'ର ରୂପ ଦେଖାଇ ସାରିଲାଣି। ଆଉ ଦେଖୁଥିବେ, ଏଇ ଘାସ କାଟି ଦେଇଛି। ରାସ୍ତା ପ୍ରାୟ ଗାଡ଼ିଟି ଅଛି 500ରୁ 600 ମିଟର ଦୂରରେ, ହାଫ୍ କିଲୋମିଟର ଉପରେ ହେବ। କାଦୁଅ ବାଟ, ଯିବାକୁ ବହୁତ ଲେଟ୍ ହେବ। ଆଉ ଗୁଳୁଗୁଳି ଗରମ ଜୋର ହେଲାଣି। ବସ୍ତାଟି ଗଡ଼ିଯିବ, ତାକୁ ଗଡ଼େଇ ଦେବା। ସେଇ ଦା ବସ୍ତା ଉପରେ ଥାଉ, ଟିକେ ସେଇ ସାଇଡ଼ରେ ଯାଇ ବସି ପଡ଼ିବା, ତାପରେ ଯିବି। ଶୋଷ ଜୋର ଲାଗିଲାଣି। ପାଣି ଆଖପାଖରେ ସୁବିଧା ନାହିଁ। ରାସ୍ତା ଉପରକୁ ଗଲେ ମଉସା ଘରୁ ପାଣି ପିଇବାକୁ ପଡ଼ିବ। ଆଉ ସେଠି ଯିବା ପାଇଁ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଲାଗିବ। ତାପରେ ବସ୍ତାଟା ଓଜନ ଜୋରେ, ବସ୍ତାର ଓଜନ ନେଇ ଯାଇ ବି ହେବ ନାହିଁ। ଯାହାହେଲେ ଏଠୁ ପାଣି ପିଇକି ଯିବାକୁ ପଡ଼ିବ। କ'ଣ କରିବା, ଯାହାହେଲେ ବି ଜୀବନ ବଞ୍ଚାଇବାକୁ ପଡ଼ିବ ନା। ଛାଇରେ ଟିକେ ରେଷ୍ଟ ନେଇଯାଏ, ଝାଳ ମରିଯାଉ, ତାପରେ ପାଣି ବ୍ୟବସ୍ଥା ଦେଖିବା। ପ୍ରାୟ ପ୍ରତ୍ୟେକ ଚାଷୀ ଜାଣନ୍ତି, ବିଲରେ ଯଦି ଶୋଷ ଲାଗେ କ'ଣ କରିବାକୁ ହୁଏ। ଏକରେ ବିଲ ପାଣି ପିଇବାକୁ ପଡ଼ିବ, ଆଉ ଉପାୟ କିଛି ନାହିଁ। ବାଟ ବହୁତ ଦୂର। ପ୍ରାୟ ଅନେକ ଥର ପାଣି ପିଇଛି ବିଲରେ। ଅତି ଜରୁରୀ ପଡ଼ିଲେ ପାଣି ପିଏ, ନହେଲେ ପିଏ ନାହିଁ। ଯାହାହେଲେ ନଳକୂଅ ପାଣି ଆଉ ବିଲ ପାଣି ଭିତରେ କିଛି ତଫାତ ଅଛି। ତଥାପି ଜୀବନ ବଞ୍ଚାଇବାକୁ ହେଲେ ବିଲ ପାଣି ଆଜି ପିଇବାକୁ ପଡ଼ିବ। ଅନେକ ଚାଷୀ ବି ବିଲରେ ପାଣି ପିଅନ୍ତି। ଆଉ ପବନ ବି ଟିକେ ହେଉନାହିଁ। ପବନ ନାହିଁ କି ଖରାର ପ୍ରକୋପ ବି ଟିକେ କମୁନାହିଁ। ପ୍ରବଳ ଖରା। ଦେଖୁଥିବେ, ସ୍ପଟିଂଟି ପୁରା ଓଦା ହେଇଯାଇଛି ଝାଳରେ, ଗୋଟା ପୁଣି ମୁଁ ଗାଧେଇଛି। ଯିବା ଏଥର ପାଣି ଖୋଜିବାକୁ ଯିବା। ଶୋଷ ଜୋର ଲାଗିଲାଣି। ଦେଖୁଥିବେ, ଇଏ ହେଉଛି ଧାନ ବିଲଟେ। ପାଣି ଅଛି, ପରିଷ୍କାର ଦେଖାଯାଉଛି, କିନ୍ତୁ ଏଠୁ ପାଣି ପିଇ ହେବ ନାହିଁ, କାହିଁକିନା ଧାନ ବିଲରେ ବିଭିନ୍ନ କୀଟନାଶକ ଔଷଧ ଆଉ ସାର ପଡ଼ୁଥିବ, ହେବ ନାହିଁ। ସହଜେ ତ ବିଲରୁ ପାଣି ପିଉଛନ୍ତି, ଦେହ ପାଇଁ ହିତକର ନୁହେଁ, ତଥାପି ବାଧ୍ୟ ହୋଇ ପିଇବାକୁ ପଡ଼ିବ। କିନ୍ତୁ ଟିକେ ନଜର କରିବାକୁ ପଡ଼ିବ ଯେ ପାଣି କେଉଁଠି ଟିକେ ଭଲ ଅଛି। ବିଲ ଧାନ ବିଲରୁ ଟିକେ ନ ପିଇବାକୁ ଚେଷ୍ଟା କରିବା। ଯଦି ବାଧ୍ୟ ହୋଇ କୁଆଡ଼େ କିଛି ନ ମିଳେ, ତାହେଲେ ଧାନ ବିଲରୁ ପିଇବାକୁ ପଡ଼ିବ। ଆଉ କାହିଁକିନା ଯେଉଁ ରାସାୟନିକ ସାର ପଡ଼ୁଛି, ଦେହ ପାଇଁ ଜମାରୁ ହିତକର ନୁହେଁ। ତେଣୁ ପଡ଼ିଆ ବିଲ ଖୋଜିବା, ପଡ଼ିଆ ବିଲରେ ପାଣି ଦେଖିବା। ଏଠି ତ ଦୂର ଦୂର ଯାଏଁ ପଡ଼ିଆ ବିଲରେ ବି ପାଣି ନାହିଁ। ପଡ଼ିଆ ଲାଗିଛି ସେ ପର୍ଯ୍ୟନ୍ତ, ଦେଖିପାରୁଥିବେ, ସେ ପର୍ଯ୍ୟନ୍ତ ପଡ଼ିଆ ଲାଗିଛି, କିନ୍ତୁ ପାଣି ନାହିଁ। ପଡ଼ିଆ ବିଲ ଯେହେତୁ କେହି ବନ୍ଧାବନ୍ଧି କରିନାହାନ୍ତି, ଘାଇ ବଳରେ ପାଣି ପଳେଇଥିବ। ତଥାପି ଦେଖିଦେବା।
ଦେଖନ୍ତୁ, ଏତେ ବାଟ ବୁଲି ଆସିଲିଣି, ତଥାପି ପାଣିର ସନ୍ଧାନ ମିଳୁନାହିଁ। ଗୁଡ଼ାଏ ବାଟ ଅଛି। ଦେଖୁଥିବେ, ସେ ହେଉଛି ଗାଁ, ବହୁତ ଦୂର ଅଛି। ଦେଖୁଥିବେ, ଇଏ ଟ୍ରାକ୍ଟର ଗୁଳାରେ ପାଣି ଅଛି, କିନ୍ତୁ ପାଣି ଏତେ ଭଲ ନୁହେଁ। ଇଏ ବି କିଛି ପାଣି ଅଛି, ଇଏ ବି ସଫା ପାଣି ନାହିଁ। ଏଇଠି ପାଣି ଅଛି, ଟିକେ ସଫା ଲାଗୁଛି। ଆଉ ଏଇଠୁ ଏବେ ପିଇବି, କିନ୍ତୁ ତା ପୂର୍ବରୁ ଟିକେ ବ୍ୟବସ୍ଥା କରିଦେବା। ଏ ଗାମୁଛାକୁ ଧୋଇଦେବା, କାହିଁକିନା ଝାଳ ହେଇଛି। ଦେଖୁଥିବେ, ଗାମୁଛା ବିଛେଇ ଦେଇଛି, ଗାମୁଛା ବି ଓଦା ହେଇଯାଇଛି। ଏପଟକୁ ଟେକିଦେବା, କାହିଁକିନା ଅପରିଷ୍କାର ପାଣିଟା। ଆଉ ଦେଖୁଥିବେ, ଆଣ୍ଠୁ ମାଡ଼ି ବସିଗଲି, ଆଉ ସେଠିକି ଯିବ ନାହିଁ। ଏବେ ମଝିରୁ ପାଣି ପିଇବି। ଦେଖୁଥିବେ, ଶୋଷ ମେଣ୍ଟେଇବାକୁ ଯାହାହେଲେ ବି କିଛି କରିବାକୁ ପଡ଼ିବ, ଜୀବନ ବଞ୍ଚେଇବାର ଅଛି। ଦେଖନ୍ତୁ, ମୁହଁ ଲଗେଇ ପିଇବାକୁ ପଡ଼ିବ, କାହିଁକିନା ହାତ ମାରିଲେ ସେ ଧୀରେ ଧୀରେ ଗୋଳିଆ ହେଇଯିବ। ପିଇଦେଲି। ଗାମୁଛାଟିକୁ ଉଠେଇଦେବା ଆଉ ପାଣି ଟିକେ ମୁହଁରେ ମାରିଦେବା। ଦେଖନ୍ତୁ, ଏ ପାଣିର ଅବସ୍ଥା, ହାତ ମାରିଦେଲେ କେତେ ଗୋଳିଆ ହେଇଯାଉଛି। ହାତ ମାରିଥିଲେ ଭାରି ଗୋଳିଆ ହେଇଥାନ୍ତା, ହାତରେ ଆଣି ପିଇଥିଲେ। ସେଥିପାଇଁ ମୁହଁ ଲଗେଇ ପିଇବାକୁ ପଡ଼ିଲା। ବନ୍ଧୁଗଣ, ଯଦି ଏ ଆପଣମାନେ ବି ଏମିତି କେବେ ପାଣି ପିଇଛନ୍ତି, ତେବେ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ, ତା'ର ଅନୁଭୂତି ବି ଜଣାନ୍ତୁ। ଏବେ ଘାସ ବସ୍ତାଟିକୁ ମୁଣ୍ଡେଇକି ନେବା, ଏ ପଡ଼ିଛି।